Raj, am I right? ତମେ ମୋତେ ବାହା ହବ, ବଟ୍ ମୋ ମଥାରେ ସିନ୍ଦୁର ପିନ୍ଧେଇବନି, ମୁଁ ଠିକ୍ କହିଲି ନା? ତ ଠିକ୍ ଅଛି ରାଜ, ଏବେ ତ ମୁଁ ସମସ୍ତଙ୍କ ସାମ୍ନାରେ କହିଦେଲି ଯେ ତମେ ମୋତେ ବାହା ହବ, କିନ୍ତୁ ମୋ ମଥାରେ ତମେ ସିନ୍ଦୁର ପିନ୍ଧେଇବନି। ବଟ୍ ଏବେ ତମେ ସମସ୍ତଙ୍କ ସାମ୍ନାରେ କହିଦିଅ ତାର କାରଣଟା କ'ଣ, କାହିଁକି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବନି, କୁହ। କୁହ ରାଜ, ସାଇଲେଣ୍ଟ ହେଇକି ଛିଡ଼ା ଗଲ। କୁହ ରାଜ, ସାଇଲେଣ୍ଟ ହେଇକି ଛିଡ଼ା ହେଲା କ'ଣ ପାଇଁ? କୁହ, ସମସ୍ତଙ୍କ ସାମ୍ନାରେ ତମେ ମୋତେ ବାହା ହେବା ପାଇଁ ଚାହୁଁଛ, ବଟ୍ ମୋ ମଥାରେ ତମେ ସିନ୍ଦୁର ପିନ୍ଧେଇ ପାରିବନି, କୁହ।
ମଲ୍ଲିକା, ରାଜ କାହିଁକି ମନା କରୁଛି ସେ କଥା ତୁ ବହୁତ ଭଲ ଭାବରେ ଜାଣିଛୁ।
ମା, ମୁଁ ଜାଣେ, ଆପଣ ଜାଣନ୍ତି ଆଉ ରାଜ ବି ଜାଣନ୍ତି। ବଟ୍ ମା, ଏଠି ଆପଣଙ୍କର ରିଲେଟିଭ୍ସ ଅଛନ୍ତି, ମୋ ରିଲେଟିଭ୍ସ ଅଛନ୍ତି, ଆଉ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଏ ବିଷୟରେ କିଛି ବି ଜାଣନ୍ତିନି। ସେମାନଙ୍କର ଜାଣିବା ନିହାତି ଦରକାର, ନହେଲେ କାଲି ସକାଳେ ଯାଇକି କହିଦେବନି ରାଜ ଜୟଶଙ୍କର ଇନ୍ଦ୍ରଜିତ ଚୌଧୁରୀର ଝିଅକୁ ବାହା ହେବା ପାଇଁ ଚାହୁଁନଥିଲା। ନୋ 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 ନୋ, ମୁଁ ଏମିତି କରିବାକୁ ଦେଇପାରିବିନି। ରାଜ ମୋତେ ବାହା ହେବାକୁ ଚାହାନ୍ତି, ମୋତେ ସେ ବହୁତ ଭଲ ବି ପାଆନ୍ତି, ମୋ ସହିତ ବେଦୀରେ ବସିକି ସବୁ ବିଧି ବି ସମ୍ପୂର୍ଣ୍ଣ କରିବାକୁ ଚାହାନ୍ତି। ବାସ୍ ବାସ୍, ଖାଲି ସେ ମୋ ମଥାରେ ସିନ୍ଦୁର ପିନ୍ଧେଇବାକୁ ଚାହାନ୍ତିନି। ସେ ମୋ ମଥାରେ ସିନ୍ଦୁର ଭରିବେନି, ଏଇ ବିଧିଟିକୁ ସେ କରିପାରିବେନି। କାହିଁକି ରାଜ? ହଁ ରାଜ, କାହିଁକି? ତାର କାରଣ କ'ଣ କୁହ ମୋତେ ପ୍ଲିଜ୍। ଏନିୱେଜ୍, ମୋର ଏସବୁଥିରେ କୌଣସି ପ୍ରକାର ବି ପ୍ରୋବ୍ଲେମ୍ ନାହିଁ।
ଇଏ ତୁ କ'ଣ କହୁଛୁ ମଲ୍ଲିକା? ତୁ କ'ଣ ପାଗଳି ହେଇଗଲୁଣି? ଆରେ, ବିନା ସିନ୍ଦୁରରେ ବାହାଘର ହବ କେମିତି?
ଖୁଡ଼ି, ବାହାଘର ପାଇଁ ଦୁଇ ଜଣ ରାଜି ହେବା ଉଚିତ, ଦୁଇ ଜଣଙ୍କ ଭିତରେ ଭଲ ପାଇବା ଥିବା ଉଚିତ। ଆଉ ରାଜ ତ ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ସେ ଜିଦ୍ ଧରିକି ବସିଥିଲେ ମୋତେ ବାହା ହେବା ପାଇଁ। ମୁଁ ଠିକ୍ କହୁଛି ନା ରାଜ? Am I right? ଆଉ ମୋ କର୍ତ୍ତବ୍ୟ ହେଉଛି ମୁଁ ରାଜଙ୍କ ପାଇଁ କିଛି କରିବା ଉଚିତ। ହୁଏତ ମୋତେ ସିନ୍ଦୁର ପିନ୍ଧେଇବାରେ ତାଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ, ସେଇଥିପାଇଁ ସେ ମୋତେ ମନା କରୁଛନ୍ତି। ଆଉ ଏଇ ସିଚୁଏସନ୍କୁ ମୋତେ ମ୍ୟାନେଜ୍ କରିବା ଉଚିତ, ତାଙ୍କ ସମସ୍ୟାକୁ ମୋତେ ସମାଧାନ କରିବା ଉଚିତ। ଏଇଟା ହିଁ ତ ହେଉଛି ପତି ପତ୍ନୀଙ୍କର ସମ୍ପର୍କ। ଉଭୟ ପରସ୍ପରର ସମସ୍ୟାକୁ ବୁଝିବେ ଆଉ ସମାଧାନ କରିବେ। ସେଥିପାଇଁ ମୁଁ ଠିକ୍ କରିସାରିଛି, ବିନା ସିନ୍ଦୁର ବିଧିରେ ମୁଁ ରାଜକୁ ବାହା ହେବି। ମୁଁ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ରାଜଙ୍କର ସିନ୍ଦୁର ପ୍ରତି ଆଲର୍ଜି ଅଛି। ଏଇଟା ହିଁ ହେଉଛି ତାର ପ୍ରକୃତ କାରଣ। ସେଇଥିପାଇଁ ସେ ମୋତେ ସିନ୍ଦୁର ପିନ୍ଧେଇବାକୁ ଚାହାନ୍ତିନି। କିନ୍ତୁ ରାଜ ମୋତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ପ୍ରମିସ୍ କରୁଛି, ମୁଁ ରାଜକୁ ବାହା ହେବି ସତ, କିନ୍ତୁ ମୁଁ କେବେ ବି ମୋ ମଥାରେ ସିନ୍ଦୁର ପିନ୍ଧିବିନି। ତା ଛଡ଼ା ରାଜ, ତମକୁ ଦେବା ପାଇଁ ମୋ ପାଖରେ ବହୁତ କିଛି ଅଛି। ଏଇ ସିନ୍ଦୁର ପିନ୍ଧା ବିଧିକୁ ନେଇକି ମୁଁ କାହିଁକି ଜିଦ୍ ଧରିକି ବସିବି? କାହିଁକି ତମକୁ କଷ୍ଟ ଦେବି କହୁନ, କାହିଁକି?
ମଙ୍ଗଳସୂତ୍ର ଛିଡ଼ିଗଲା, ହେ ଭଗବାନ!
କେମିତି ବି ହଉ, କିଛି ନା କିଛି ବହାନା କରିକି ମୋତେ ଏ ବାହାଘର ସାରିବାକୁ ପଡ଼ିବ। ଖୁଡ଼ି, ମଙ୍ଗଳସୂତ୍ର ଛିଣ୍ଡିଗଲା ତ କ'ଣ ହେଲା? ଛିଣ୍ଡିଗଲା। କେହି କ'ଣ ତାକୁ ଜାଣି ଶୁଣିକି ଆଉ ଛିଣ୍ଡେଇ ଦେଇଛନ୍ତି କି? ନାଇଁ ନା। ତେଣୁ ଏଥିପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ବାକି ରହିଲା, ରାଜ ମୋତେ ମଙ୍ଗଳସୂତ୍ର ପିନ୍ଧେଇବା ପାଇଁ ନଉଥିଲେ, ମାନେ ଏ ବାହାଘର ସମ୍ପୂର୍ଣ୍ଣ ହେଇଗଲା। ଆଉ ଏଇଟା ତ ଆଜି ଗୋଟେ ଦିନର କଥା ନୁହଁ ନା, ମୋତେ ରାଜଙ୍କ ସହିତ ସାରା ଜୀବନ ବିତେଇବାର ଅଛି। କାଲି ମୁଁ ନିଜେ ଯାଇକି ଆଉ ଗୋଟେ ମଙ୍ଗଳସୂତ୍ର ନେଇ ଆସିବି, ଆଉ ରାଜ ମୋତେ ସେଇଟାକୁ ପିନ୍ଧେଇ ଦେବେ ନା? କ'ଣ କହୁଛ ରାଜ, ପିନ୍ଧେଇ ଦେବ ନା?
ହଁ ରାଖୀ, କୁହ।
ସେଠ୍ ଭାଇ, ଦିଦି କୋଉଠି ଅଛି? ଠିକ୍ ଅଛି ନା ସେ ସେଠି?
ଓ ହ୍ୟାଲୋ, ତମ ଦିଦି ଏଠି କୁଆଡ଼େ ଆସିଲା? ଆଉ ଯଦି ସେ ଏଠିକି ଆସିଥାନ୍ତେ ନା, ତାହେଲେ ଏସବୁ ପାଲା ହେଇନଥାନ୍ତା, ବୁଝିଲ?
କ'ଣ କହିଲ ସେଠ୍ ଭାଇ? ଦିଦି ସେଠିକି ଯାଇନି? ତାହେଲେ ସେ ଗଲା କୁଆଡ଼େ? ରିଷି ଇଏ କାହିଁକି ଫୋନ୍ କରୁଛି? ସେଠ୍ ଭାଇ, ମୁଁ ତମକୁ ଗୋଟେ ମିନିଟ୍ରେ କଲ୍ ବ୍ୟାକ୍ କରୁଛି। ଦିଦି ଯଦି ସେଠିକି ଯାଏ କି ତମକୁ କଲ୍ ବ୍ୟାକ୍ କରେ, ତାହେଲେ ପ୍ଲିଜ୍ ମୋତେ ଜଣେଇଦେବ। ବାଏ।
ଏ କିଛି ବି ଠିକ୍ ହଉନି, କିଛି ବି ଠିକ୍ ହଉନି। ମୁଁ ସବୁ ଜାଣିକି ବି କିଛି ବି କରିପାରୁନି। ଛା, ୟାଠୁ ତ ଭଲ ହେଇଥାନ୍ତା ମୁଁ କିଛି ବି ଜାଣିନଥାନ୍ତି, କିଛି ବି ଜାଣିନଥାନ୍ତି।
Mister Raj Jaishankar, congratulations, finally ଆମ ଦୁଇ ଜଣଙ୍କର ବାହାଘର ହେଇଗଲା।
ଆମ ଭିତରେ ଯେଉଁ ଡିଲ୍ ହେଇଥିଲା ସେଇଟା ପୁରା ହେଇଗଲା। ଆଉ ହଁ, ଏଠି ଆଖପାଖରେ ଆମକୁ ଜଜ୍ କରିବା ପାଇଁ କେହି ନାହାନ୍ତି, ଆଉ ନା ହିଁ କାହାର ନଜର ଆମ ଉପରେ ଅଛି। ସୋ ତମେ ତମ ହାତକୁ ମୋଠୁ ଦୂରରେ ରଖିପାରିବ।
Ouch!
Thank you.
Control, Mallika, control. Breathe in, breathe out. Calm down, calm down.
Hello.
Hello Rakhi. Rakhi, thank you so much. ଆଜି କେବଳ ତମ ପାଇଁ ମୁଁ ମୋ ଦିଦିର ବାହାଘର ଆଟେଣ୍ଡ କରିପାରିଲି। ଆଉ ତମେ ଜାଣିଛ, ମୋ ଦିଦିର ବାହାଘର ନା ରାଜ ଜୟଶଙ୍କରଙ୍କ ସହିତ ହେଲା। ସିଏ ତ ଆଜି ବହୁତ ଖୁସି ଅଛି, ବହୁତ।
ସେ ରିଷି ମୋତେ ଏଇଥିପାଇଁ କଲ୍ କରିଛି, ଏଇଥିପାଇଁ ଯେ ସେ ମୋତେ ଜଣେଇ ଦେବାକୁ ଚାହୁଁଛି ସେ ନିଜେ ମୋ ହୃଦୟ ଭାଙ୍ଗିଲା ଆଉ ତା ଭଉଣୀ ମୋ ଦିଦି ପାଖରୁ ତା ଭଲ ପାଇବାକୁ ଛଡ଼େଇ ନେଲା।
ହ୍ୟାଲୋ, ହ୍ୟାଲୋ ରାଖୀ। ରାଖୀ, ତ ମୋ କଥା ଶୁଣିପାରୁଛ ତ?
ଆଜି ପରଠୁ ମୋତେ ଆଉ କେବେ ବି କଲ୍ କରିବନି, ବୁଝିହେଲା? ଦିଦି ରାଜ ଭାଇଙ୍କ ଘରକୁ ଯାଇନି ତ।
ଏତେ ରାତି ହେଲାଣି, କୁଆଡ଼େ ଗଲା ସିଏ?
ପାଗ ବିଗିଡ଼ିଲାଣି ସାର୍, ଲାଗୁଛି ବହୁତ ଜୋର ବର୍ଷା ହେବ।
ଦେଖ, ତମର ଯଦି ଆସିବାର ଅଛି ତାହେଲେ ଆସ, ନାଇଁ ତ ନ ଆସ। ହେଲେ ମତେ ତ ଆଟଲିଷ୍ଟ ଏନ୍ଜୟ କରିବାକୁ ଦିଅ।
ବର୍ଷା ତ ନିଶ୍ଚୟ ହେବ, କିନ୍ତୁ ସେ କଥା ଆଉ କେବେ ହେବନି ଯାହା ବର୍ଷାରେ ରାନୀଙ୍କ ଯୋଗୁଁ ହେଉଥିଲା। ଏବେ ଆଉ କେବେ ବି ରାଜ ଜୟଶଙ୍କର ବର୍ଷାରେ ଓଦା ହେବନି, କାରଣ ଏଣିକି ରାଜ ଆଉ ରାନୀ ଜୀବନରେ କେବେ ବି ଏକ ହେଇପାରିବେନି। ସେତେବେଳର ବର୍ଷା ମଜା ଦେଉଥିଲା, କିନ୍ତୁ ଏଣିକି ଯେତେବେଳେ ବି ବର୍ଷା ହେବ, ସେ ବର୍ଷା କେବଳ ଯନ୍ତ୍ରଣା ଦେବ, କେବଳ ଯନ୍ତ୍ରଣା, ଆଉ କିଛି ବି ନୁହେଁ।
ମୁଁ ଜାଣେ ତମେ ଏବେ ନିଶ୍ଚୟ ରାନୀର ସ୍ମୃତିରେ ବୁଡ଼ିକି ଅଛ, କିନ୍ତୁ କେତେ ଦିନ? ହଁ, କେତେ ଦିନ? ଆଜି ମୁଁ ତାକୁ ତମ ଲାଇଫରୁ ବାହାର କରିଦେଲି। ଦିନ ଆସିବ, ଦିନ ଆସିବ, ଖୁବ୍ ଶୀଘ୍ର ତାକୁ ମୁଁ ତମ ହୃଦୟରୁ ବି ବାହାର କରିକି ଫୋପାଡ଼ି ଦେବି। ତମ ମନ ଆଉ ହୃଦୟରେ କେବଳ ଆଉ କେବଳ ମଲ୍ଲିକା ରହିବ ରାଜ। ମୁଁ ସେଠୁ ବାହାର କରିଦେବି ରାନୀକୁ, ସବୁଦିନ ପାଇଁ ବାହାର କରିଦେବି ମୁଁ ତାକୁ। ଆରେ କ'ଣ ହେଲା? ଗାଡ଼ି କ'ଣ ପାଇଁ ଷ୍ଟପ୍ କଲ?
ମ୍ୟାଡ଼ାମ୍, ଆଗରେ ଜଣେ ରାସ୍ତାରେ ଗୋଟେ ଝିଅ ପଡ଼ିଛି।
ଝିଅ ପଡ଼ି ରହିଛି ତ କ'ଣ ହେଇଗଲା? ହଁ, ଗାଡ଼ି ସାଇଡ୍ କରିକି ଚୁପଚାପ ଚାଲ, ମୋ ରିସେପସନ୍ ପାଇଁ ଲେଟ୍ ହେଉଛି। ଆରେ ଚାଲ।
ରୁହ ସନ୍ତୋଷ, ଗାଡ଼ି ରଖ।
କ'ଣ ହେଲା? ହଁ,
ରାସ୍ତା ଉପରେ ଗୋଟେ ଝିଅ ବେହୋସ ହେଇ ପଡ଼ିଛି। That means ଏଇଟା ଗୋଟେ ଏମର୍ଜେନ୍ସି କେସ୍। ଆଉ ଏମିତି ସମୟରେ ଆମର କର୍ତ୍ତବ୍ୟ ହେଲା ଆମେ ତାକୁ ହେଲ୍ପ କରିବା ଉଚିତ। ୱେଟ୍, ମୁଁ ଦେଖିକି ଆସୁଛି। ରାନୀ ଉଠ। ରାନୀ, ରାନୀ, ତମର କ'ଣ ହେଲା? ରାନୀ, ରାନୀ, ତମର କ'ଣ ହେଇଛି? ଆଖି ଖୋଲ ପ୍ଲିଜ। ରାନୀ, ତମେ ଏଠି ଏମିତି ବେହୋସ ହେଇ କାହିଁକି ପଡ଼ିଛ? ତମର କ'ଣ ହେଇଛି? ଆଖି ଖୋଲ ପ୍ଲିଜ। ରାନୀ, ରାନୀ, ଆଖି ଖୋଲ please. Help!
O my ଗଡ୍, ରାନୀ, ତୁ ଠିକ ଅଛୁ ତ? ରାନୀ!
ସନ୍ତୋଷ, ଗାଡ଼ିରୁ ପାଣି ନେଇକି ଆସ ଜଲ୍ଦି। ରାନୀ, ରାନୀ ଉଠ।
ରାଜ, ଇଏ ଆଉ ମରିଯାଇନି ତ?
କ'ଣ କହିଲ? ନା, ସେମିତି କିଛି ବି ହେଇନି, କିଛି ବି ହେଇନି ମୋ ରାନୀକୁ। ରାନୀ ଉଠ, ରାନୀ, ରାନୀ ଉଠ ପ୍ଲିଜ। ରାନୀ, ୟାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ ଜଲ୍ଦି।
ହଁ, ଠିକ ଅଛି, ଧର ଧର।
ଭାଇ, ଏ ପାଖରେ କୋଉଠି ହସ୍ପିଟାଲ ଅଛି?
ସିଟି ହସ୍ପିଟାଲ ସାର୍, ଏଇଠି ମାତ୍ର 5 କିଲୋମିଟର ଦୂର।
ଟିକେ ଧର ପ୍ଲିଜ, ପ୍ଲିଜ ଧର।
ଚାଲ, ଧର ଧର ଧର।
ଜଲ୍ଦି ଚାଲ ସନ୍ତୋଷ, କ୍ୱିକ୍ ପ୍ଲିଜ୍, ଜଲ୍ଦି। ରାନୀ, ରାନୀ ପ୍ଲିଜ୍ ଆଖି ଖୋଲ। ରାନୀ, ତମର କିଛି ବି ହବନି, ମୁଁ ତମର କିଛି ବି ହବାକୁ ଦେବିନି। ଆଖି ଖୋଲ, ଆଖି ଖୋଲ Rani please. Santosh quick please.
Raj, ବ୍ୟସ୍ତ ହୁଅନି, ତାର କିଛି ବି ହବନି।
ଇଏ କ'ଣ, ରାନୀଙ୍କ ମୁଣ୍ଡରେ ବ୍ୟାଣ୍ଡେଜ୍ କେମିତି ପଡ଼ିଲା? କ'ଣ ହେଇଥିଲା ୟାଙ୍କର? ରାନୀ, ତମର କ'ଣ ହେଇଛି? ରାନୀ, ରାନୀ ତମର କ'ଣ ହେଇଛି?
ରାଜ, ସେ ଠିକ୍ ହେଇଯିବ।
ହଁ, ସେ ଠିକ୍ ହେଇଯିବେ, ଆଉ ମୁଁ ହିଁ ତାଙ୍କୁ ଠିକ୍ କରେବି। ଓକେ ଡକ୍ଟର, ଡକ୍ଟର, ନର୍ସ, ଆରେ କିଏ ଅଛ, ଜଲ୍ଦି ଆସ ପ୍ଲିଜ। ଡକ୍ଟର।
ରାଜ,
ରାନୀ, ତମେ?
ରାଜ, ତୁମେ ମୋତେ ଛାଡ଼ି କୁଆଡ଼େ ଚାଲି ଯାଉଥିଲ? ତମେ ଏବେ ମୋତେ ଛାଡ଼ି କୁଆଡ଼େ ବି ଯିବନି ନା? ମୋ ପାଖରେ ରହିବ ନା? ହଁ,
ରାନୀ ପ୍ଲିଜ କୁଲ, ଶାନ୍ତ ହୁଅ, ଶାନ୍ତ ହୁଅ ପ୍ଲିଜ।
କ'ଣ ତମେ ଏବେ ବି ଆଉ କାହାକୁ ବାହା ହେବାକୁ ଯାଉଛ ରାଜ?
ରାନୀ, ରାନୀ, ମୋ ବାହାଘର ହେଇସାରିଛି, ମୁଁ ଆସୁଛି।
ରାଜ, ନାଇଁ ନାଇଁ ନାଇଁ, ରୁହ ରାଜ, ତମେ ମୋତେ ମିଛ କହୁଛ ନା? ଏସବୁ କେବେ ବି ସତ ହେଇପାରିବନି, କେବେ ବି ସତ ହେଇପାରିବନି ଏସବୁ। ରାଜ, ଏସବୁ ମିଛ। ତମେ କାହିଁକି ମୋତେ ମିଛ କହୁଛ? ତମେ ମିଛ।
ସାର୍, ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ।
ନାଇଁ ରାଜ, ତମେ ମୋତେ ଛାଡ଼ି କୁଆଡ଼େ ବି ଯିବନି। ତମେ ମୋତେ ଛାଡ଼ି ଆଉ କାହାକୁ ବାହା ହେଇପାରିବନି ରାଜ।
ରାନୀ, ରାନୀ ଶାନ୍ତ, ଶାନ୍ତ।
ରାଜ, ତମେ ଆଉ କାହାକୁ ବି ବାହା ହେଇପାରିବନି।
ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଚୁପ୍ ରୁହନ୍ତୁ, ଆପଣଙ୍କ ଦେହ ଭଲ ନାହିଁ।
ପ୍ଲିଜ୍ ମୋତେ ଛାଡ଼ିକି କୁଆଡ଼େ ବି ଯାଉନି। ମୁଁ ପୁରା ଏକା ହେଇଯିବି।
ରାନୀ ଶାନ୍ତ ହୁଅ ପ୍ଲିଜ, ଶାନ୍ତ ହୁଅ, ଶାନ୍ତ ହୁଅ please.
ପ୍ଲିଜ୍ ଛାଡ଼ିକି ଯାଉନି,
Calm down, calm down please.
please ଛାଡ଼ିକି କୁଆଡ଼େ Please, please. ଆ ରାଜ, ରାଜ, ମୋ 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 ରାଜ, ରାଜ।
ସାର୍, ଆପଣ କ'ଣ କରୁଛନ୍ତି? ଆପଣ ଦେଖୁଛନ୍ତି ପେସେଣ୍ଟର କଣ୍ଡିସନ୍ କ'ଣ? ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ।
Sister please 2 minutes, ମୋତେ 2 ମିନିଟ୍ ଦିଅ ପ୍ଲିଜ୍। ରାନୀଙ୍କ ସହିତ ନିହାତି ରହିବା ଦରକାର, ତାପରେ ମୁଁ ଚାଲିଯିବି।
ଠିକ୍ ଅଛି ସାର୍, 2 ମିନିଟ୍, କିନ୍ତୁ ବେଶୀ ସମୟ ନୁହେଁ।
I am sorry Rani, I am sorry.
I'm sorry, sorry.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।